Is a good team player. A good team player is he who respects other members in the team and is tolerant of points of views. Besides, a good team player resolves conflict without sycophancy. Is total agreement on conflicting issue possible? No, total possible is impossible. Which is important for beginning a piece of work? To begin the work agreed upon aspects to wait for agreement. For beginning a piece of work, it is important to begin work on agreed upon aspects. What are the qualities of a good team player?
Question pattern କହିଲୁ।
Team should be
Question pattern.
MCQ ଆଗ ଫାଷ୍ଟ 15ଟା ଇଏ ପ୍ରୋଜ୍ ପୋଏଟ୍ରି ଆଉ ନନ୍
ତୁ କହ।
ଫାଷ୍ଟ MCQ ପଡ଼ିବ, ପୋଷ୍ଟ ପ୍ରୋଜ୍ ପୋଏଟ୍ରି ଆଉ ନନ୍ ଡିଟେଲରୁ 15ଟା। ତାପରେ ସେଠୁ ଏକ ମାର୍କିଆ କୋଶ୍ଚିନ୍ ପଡ଼ିବ, ୱାନ୍ ୱାର୍ଡ଼ ଆନ୍ସର୍ ପଡ଼ିବ 15ଟା, 15ଟା।
Mean by
15ଟା ପଡ଼ିବ one word answer.
Team
One word answer 15ଟା ପଡ଼ିବ ୱାନ୍ ୱାର୍ଡ଼ ଆନ୍ସର୍। ତାପରେ
Keeping others In mind to
grammar. grammar 15 mark ଖାଲି ପଡ଼ିବ ଇଏ MCQ ବାଲା MCQ। ତାପରେ 2 ମାର୍କ ଅଛି ଛଅଟା, 2 ମାର୍କ ଛଅଟା। ତାପରେ ଅଛି 5 ମାର୍କିଆ ଚାରିଟା। ତା ଭିତରୁ ରହିଲା ପାଇ ଚାର୍ଟ, ଗ୍ରାଫ, ଡାଇଗ୍ରାମ, ସେଗୁଡ଼ାକ ପାଞ୍ଚ। ସେଇଥିରୁ ଯୋଉଟା ନହେଲେ ଗୋଟେ ପଡ଼ିବ 5 ମାର୍କ। ଆଉ ତାପରେ ପଡ଼ିବ ରିପୋର୍ଟ ରାଇଟିଂ ଗୋଟେ 5 ମାର୍କ। ରିପୋର୍ଟ ରାଇଟିଂ ପରେ ପଡ଼ିବ ଆମର ନୋଟ୍ ମେକିଂ ପଡ଼ିବ, ନୋଟ୍ ମେକିଂ 5 ମାର୍କ। ଆଉ ଗୋଟେ ଅନସିନ୍ ପ୍ୟାସେଜ୍ 5 ମାର୍କ ରହିଲା, ଚାରିଟା 5 ମାର୍କ।
Aspects a team should A good team should begin the
ତୋର ସବୁ ସରିଲାଣି?
ସବୁ question ଦେଖୁଛୁ?
Aspects.
କେତେ ପରସେଣ୍ଟ ସରିଲାଣି ସବୁ?
Begin the agreed upon aspects.
ହଁ।
କେତେ ପରସେଣ୍ଟ ସରିଲାଣି?
What is
ତ ପରସେଣ୍ଟ ସରିଲାଣି।
ହଁ?
What is split level consciousness?
ସରିଲାଣି।
A split level consciousness means dual personality, person who speaks something and acts differently.
Prediction କେତେ?
Split level consciousness means
70 75।
ହଁ।
70 75।
Personality, person who speaks something and acts differently.
grammar ଟିକେ ଭୁଲ ହେଇପାରେ ନହେଲେ।
ଆଉ ସବୁ ଠିକ ହେଇଯିବ।
ଗ୍ରାମାର ସର୍ଟ କ୍ୱେଶ୍ଚିନ୍ ଟିକେ ଭୁଲ ହେଇପାରେ।
Employees and see that by discussing their mistakes.
ତୋର?
Theory ବାଲା ଯେତିକି ସବୁ କମ୍ପ୍ଲିଟ୍ ହେଇଯାଇଛି ଆଉ ଲଙ୍ଗ କୋଶ୍ଚିନ୍ ବି ସାରିଦେଇଛି ସବୁ। ଆଉ ରହିଲା ସେଇ ଗ୍ରାମାରର ଯେଉଁ ସର୍ଟ କୋଶ୍ଚିନ୍ ଆସିବ 15 ମାର୍କ, ସେଇଥିରୁ ଦେଖିକି।
ଗ୍ରାମାର ତମେ କେତେ କୋଶ୍ଚିନ୍ ଦେଖିଲ ଟୋଟାଲ?
ଗ୍ରାମାର ଦେଖୁଥିଲୁ, ଦିଟା ଖଣ୍ଡ ଭିଡ଼ିଓ ଦେଖିଲି, ତାପରେ ଯୋଉ କେତେ କୋଶ୍ଚିନ୍?
କେତେ କୋଶ୍ଚିନ୍ ଥିବ? ଆଜି କଥା କହୁନି, ଟୋଟାଲ।
ହଁ, ଟୋଟାଲ ହେଲେ 70 ଭଳିଆ ଦେଖିଥିବୁ ଆଉ 70 ଭଳିଆ ଦେଖିଥିବୁ କାଲି ଆଉ ଆଜି ମିଶିକି। ଆଜି ମାନେ କାଲି ଆଉ ପରଦିନ।
କହୁଥିଲୁ 200 କୋଶ୍ଚିନ୍ ଦେଖିକି ଯିବୁ।
କାଲି ଆଉ ପରଦିନ ଆମେ ଦେଖୁଥିଲୁ, ମୋ ବି ରିଚାର୍ଜ ସରିଗଲା, ସେଇଠୁ ଆଉ ଦେଖିବ। ତାପରେ କାଲି ତମେ ଆସିଲା ପରେ।
ତମେ ତ ସବୁଦିନ କହିଲେ ଶୁଭୁ ନାହିଁ। ତମେ କହୁଛ ଉଠିବ ମାନେ ମୁହଁ ଧୋ। ସେ ପରୀକ୍ଷା ଦେଇଦିଏ ବାସି ମୁହଁଟା ଖାଲି ଦେଖୁଥା। ଯା ମୁହଁ ଧୋ, ମୁଁ ଗାଧେଇବି ଯା। ମୁଁ ଗାଧେଇବି ଯା। ସବୁଦିନ କହୁଛି କହୁଛୁ ମୁହଁ
ଯାଉଛି ଯାଉଛି। ଗଲ କେମିତି ଆଜି?
ହଁ।
ଗଲ କେମିତି?
ଆଜି ଗଲାବେଳକୁ ତ ଚାଲି ଚାଲି ଗଲୁ ସେଇଠୁ। ତାପରେ ବାପା ନଥିଲେ ସେଠି, ଗଲୁ ବସ୍ରେ ଗଲୁ। ଗଲା ହଁ।
ଟାଇମ୍ ହେଲା? ଟାଇମ୍ ହେଲା?
ହଁ ବା, ହେଇଗଲା ଟାଇମ୍। ଆମେ ଯିବା ପୂର୍ବରୁ ବୋଧେ 40 ମିନିଟ୍ ପୂର୍ବରୁ ଏମିତି ପହଞ୍ଚିଗଲୁ। 40 ମିନିଟ୍, ହଁ, 40 ମିନିଟ୍ ପୂର୍ବରୁ।
40 ମିନିଟ୍ ପୂର୍ବରୁ ପହଞ୍ଚିଲ?
ହୁଁ।
ତମେ ଏଠୁ କେତେବେଳେ ବାହାରିଲ କି?
40 ମିନିଟ୍ ପୂର୍ବରୁ ପହଞ୍ଚିଲେ।
ଆଉ 9:30 ବା, 9:30, 9:30 ବେଳକୁ ଆମେ ପଶି ସାରିଥିଲୁଣି ଭିତରୁ। ଆମେ 9ଟାରୁ ଘରୁ ବାହାରିଲୁ ବୋଧେ।
ରୋଲ୍ ନମ୍ବର ଠିକ୍ ଠାକ୍ ଥିଲା?
ହୁଁ।
ହୁଁ। ତାପରେ ତୋର ଆଜି କୋଉଠି ବସିଥିଲୁ?
ଆଜି ଟିକେ ପଛଆଡ଼ୁ ମାନେ ମଝିରେ ଟିକେ ଆଗକୁ।
ମୁଁ ସେକେଣ୍ଡ ବେଞ୍ଚରେ ବସିଥିଲି। ମୁଁ ବସିଥିଲି ସେକେଣ୍ଡ ବେଞ୍ଚରେ, ପୁଣି ମୋ ଦି ସାଇଡ଼ରେ ଦିଟା ଝିଅ।
ଦି ସାଇଡ଼ରେ ଦିଟା ଝିଅ?
ହଁ।
ତାପରେ?
କେତେ ମାନେ ରୋର କେତେ ନମ୍ବରରେ ବସିଥିଲୁ?
ମୁଁ ମାନେ
ଏ ଶୁଭମ ଆଗରେ ବସିଥିଲା, ସିଏ କେତେ କୋଉଠି?
ଫାଷ୍ଟ ସେକେଣ୍ଡ ବେଞ୍ଚର ଫାଷ୍ଟ ରୋ second row.
First, second?
Second row.
Second
second row କଲମ ହେଲା ତୋର 2 ନମ୍ବର।
ହୁଁ।
ତାର 2 ନମ୍ବର। ମୋର 4 number.
Second bench.
ତୋର 4 ନମ୍ବର।
ହୁଁ।
କଲମ ରୋ 2 ନମ୍ବର।
ଏ ମାନେ ଆଗାଡୁ କେତେ ନମ୍ବରରେ?
ଆଗାଡୁ ବା।
ଚାରି।
ଚାରି, ମୋର 2 ନମ୍ବର।
ତୋର ଦିଟା ପରେ ସିଏ।
ହଁ, ଦିଟା ପରେ ନାହିଁ, ଗୋଟେ ପରେ ସିଏ ଶୁଭମ।
ମାନେ ଗୋଟେ ପରେ ଆଉ ଗୋଟେ ମାନେ ସିଏ ବସିଲା, ତାପରେ ଆଉ ଗୋଟେ ଝିଅ,
ତାପରେ ଶୁଭମ।
ହୁଁ। ତାପରେ ସବୁ ଠିକ ଠାକ ଥିଲା?
ହୁଁ।
କେତେ
ହୁଁ।
କୋଶ୍ଚିନ୍ କାର୍ଡ କଣ କଣ ସବୁ କରୁଛୁ?
ଇଏ ଗ୍ରାମାରର ସେ ଯୋଉ 15ଟା
କୋଶ୍ଚିନ୍ କିଏ ମୁଁ ନେଇକି ଆସିବି।
ଗ୍ରାମାର ଯୋଉ 15ଟା ଯୋଉ ସର୍ଟ କୋଶ୍ଚିନ୍ ଅଛି, ସେଥିର ଆନ୍ସର ଦେଖିନୁ, ନହେଲେ ଦେଖିଲୁ।
ଆଉ ତାହେଲେ କଣଟା ଦେଖୁଥିଲୁ? ଗ୍ରାମାର?
ଡାଟା ନାହିଁ, ଆଉ କୁଆଡେ ଦେଖିବୁ? ଏଇଟା ସିନା ବହିରୁ ଖୋଜିଥିଲୁ।
ଏକ୍ଜାମ ସରିଲା କେତେବେଳେ ତୋର?
ଏକ୍ଜାମ ସରିଲା 1:15ରେ ବାହାରିଲୁ ଆମେ।
ତୋର କେତେବେଳେ ସରିଲା ଆଜି?
ମୋର ସରିଲା, ମୋର ଥିଲା ଆଉ 25 ମିନିଟ୍। ମାନେ ମୁଁ ତିନି ଚାରି ଥର ଦେଖିଲି ଆରାମସେ।
ତୋର ଏକ୍ଜାମ ଲେଖିବାର କେତେବେଳେ ସରିଲା?
ଲେଖା ସରିଲା?
ହଁ।
ଲେଖା ସରିଲା ଥିଲା 25 ମିନିଟ୍।
ତୋର?
ତାପରେ ତିନି ଥର ଦେଖିଲି।
ସେ 5 ମିନିଟ୍ ଭଳିଆ ଥିବ।
ତାପରେ ପୁରା ତିନି ଥର ଲେଖା ପୁରା ଦେଖିଛି ଭଲରେ।
ତୋର ଆଜି ଆଜି ବି ଜଲ୍ଦି ସରିଲା, ଇଂଲିଶ ଏକ୍ଜାମରେ ବି ଜଲ୍ଦି ସରିଲା।
ତ ଅଧିକ ପେଜ ଲେଖିଛି ତାର।
ଅଧିକ ଛାଡି ଛାଡିଛି ବଳ କଥା।
ତୁ ଜାଣିପାରୁନୁ ବୋଧେ। ତୁ 25 ମିନିଟ୍ ତୋର ବଳକା ହଉଛି, ତାପରେ ତୁ କେତେ ଅଧିକ ଲେଖିଥିବୁ ଜଣା ପଡୁଛି। ସବୁ ଆଟେଣ୍ଡ କରୁଛୁ?
ହୁଁ।
କନଫିଡେଣ୍ଟଲି ଯୋଉଟା ସିଓର ମାର୍କ କେତେ?
ସିଓର ମାର୍କ 60।
60?
15 ମାର୍କ ଛାଡ଼ି ଦେଇଛି।
ଗ୍ରାମାର ଛାଡ଼ିକି?
ଗ୍ରାମାର ଛାଡ଼ିକି, 15 ମାର୍କ ଛାଡ଼ିକି 65ରୁ 60।
65ରୁ 60।
60 ସିଓର ମାର୍କ।
ଆହୁରି ଯୋଉ ଗ୍ରାମାର ପାର୍ଟଟା, ସେଇଟା ଯାହା ଆସିବ ଆସିବ।
60 ମାନେ 59, 59।
ହଁ, ଗ୍ରାମାର ପାର୍ଟଟା ଯାହା ଆସିବ ଆସିବ।
15 ମାର୍କ ଦେଖିନି ସେଟା।
ଦେଖିନି, ଦେଖିଲେ ଜଣା ପଡେ।
ଗ୍ରାମାରର କୋଶ୍ଚିନ୍ କ'ଣ କ'ଣ ଥିଲା ପଢ ତ। ତୋର କେତେ?
ମୋର 58 ନା 57 ଏମିତି।
57?
ହଁ, ମୋର ୟାର।
କେମିତି ଜାଣିଲ 58, 59? ଲଙ୍ଗ କୋଶ୍ଚିନ୍ କେମିତି ତମେ କାଉଣ୍ଟ କରିଦଉଛ ମନ ଇଚ୍ଛା?
ଲଙ୍ଗ କୋଶ୍ଚିନ୍ ଷ୍ଟ୍ରଙ୍ଗଲି ଲେଖିଛୁ ସେମିତି। ରିପୋର୍ଟରେ ତ ମୋର 4 ମାର୍କରୁ ବି କିଏ କାଟି ପାରିବେନି, ମାନେ 5
ତୋର ରିପୋର୍ଟ କ'ଣ ପଡ଼ିଥିଲା କି?
ରିପୋର୍ଟ ପଡ଼ିଥିଲା ମାନେ ତମ ଇଏରେ ଆନୁଆଲ ଫଙ୍କସନ, ତମ ହାଇ ସେକେଣ୍ଡାରୀ ସ୍କୁଲରେ ତମର ଆନୁଆଲ ଫଙ୍କସନ ଇଏ ହବ। ସେଥିରେ ତମେ ଅଛ ଇଏର ସେକ୍ରେଟାରୀ ଅଛ କଲଚରାଲ ଇଏର, ମାନେ କଲଚରାଲ ପ୍ରୋଗ୍ରାମ ତମେ ଅଛ ସେକ୍ରେଟାରୀ ହେଲା। ତାପରେ ତମେ ସେ ଡ୍ୟୁରିଂ ଆନୁଆଲ ଫଙ୍କସନ ହେଲା, ତମେ ମାନେ କ'ଣ କ'ଣ ଯାହା ଯାହା ହେଇଛି ଇଏ ମାନେ କ'ଣ ତମ ୱାର୍କ ଯାହା ଯାହା ହେଇଛି ସେ ଇଏରେ ଆନୁଆଲ ଫଙ୍କସନ ପାଇଁ ପ୍ରିପାରେସନ ଯାହା ଯାହା ହେଇଛି, ସେ ପ୍ରିପାରେସନ ବିଷୟରେ ଲେଖିବାକୁ କହିଥିଲେ।
ନ୍ୟୁଜ ପେପରକୁ?
ହଁ, ନାଇଁ।
ଆଉ?
ସେଟା ତମେ ନିଜେ ପଢିବ। ଇଏରେ ପ୍ରିନ୍ସିପାଲ ପାଖକୁ ନାହିଁ, ନିଜେ ପଢିବ। ସେ ଗୋଟେ ଇଏ ପ୍ରସ୍ତୁତ କର।
ତାହେଲେ ତୁ ଉପରେ କଣ ଲେଖିଲୁ? ଯୋଉ ଟୁ ପରେ ଆଗ ତ ଉପରେ ରହିଲା ଜାଗା ଭୁବନେଶ୍ୱର, ତାପରେ ଇଏ ରହିଲା ଡେଟ୍, ଆଗ ଡେଟ୍ ରହିଲା, ତାପରେ ଜାଗା ରହିଲା, ତାପରେ ଟୁ ଲେଖା ହେଲା, ଗୋଟେ ଲାଇନ୍ ଛଡା ହେଲା, ତାପରେ ଯୋଉ ଟୁ ପରେ କଣ ଲେଖିଲୁ?
ତୁ ଉପରେ କାହାକୁ ପଠା ହଉନି ତ କାହା ପାଇଁ ଲେଖା ହବ? କାହାକୁ ତ ପଠା ହଉନଥିଲା। ସେଟା ନିଜେ ସେଟା କଣ କହିବ କହିଲେ ଲେଖିଥିଲା।
ସେଟା ପ୍ରିନ୍ସିପାଲଙ୍କ ପାଖକୁ ପଠା ହବ ନା କଣ ପାଇଁ?
ତୁ କୋଶ୍ଚିନ୍ ନେଇକି ଆସେ।
କୋଶ୍ଚିନ୍।
ନାଇଁ ତ, ପ୍ରିନ୍ସିପାଲ ପାଇଁ ତ ପଠା ହବନି କିଛି। ପ୍ରିନ୍ସିପାଲ ପଠା କହିନି ସେ। ଦେଖ, କହିଛି, "You are the secretary of the cultural association of your higher secondary school.
report ଲେଖୁଛୁ?
Write a report in about 100 words."
ଆଉଥରେ, ଆଉଥରେ, ଆଉଥରେ।
You are the secretary of You are the secretary of the cultural association of your higher secondary school.
ସ୍ପିଡରେ ପଢେ।
Write a report in about 100 words on the activities of your association to be read out by you during the annual function of your school. To be read out by you during the annual function of your school.
ହୁଁ, ଛାଡ଼। ତାପରେ ଏଇ ଯୋଉ ଏଇଟା ଗୋଟେ କ'ଣ ଚାର୍ଟ ଫାଟ ଦେଇଛି, ଟେବୁଲ ଚାର୍ଟ।
ହଁ, ଏଇଟା ବି ଲେଖିଛି ଭଲରେ।
ତ ସକାଳେ କ'ଣ କହିଥିଲି ତମକୁ?
ଟେବୁଲ ଚାର୍ଟ ପଢୁଥିଲି ବା। ଟେବୁଲ ଚାର୍ଟ ଏଇଟା ଆକ୍ୟୁରେଟ ଏଇ କ୍ୱେଶ୍ଚନ ମୁଁ ଦେଖିକି ଯାଇଥିଲି ଇଏରେ, ସାମ୍ପଲ ପେପରରେ।
ଖାଲି ଅଲଗା ସିଟି ନା ଖାଲି ଚେଞ୍ଜ ଦେଇଥିଲା।
ହଁ, ସେଠି ଚେଞ୍ଜ ଦେଇଥିଲା। ପୁରା ଆକ୍ୟୁରେଟ ଏଇ କ୍ୱେଶ୍ଚନ ମୁଁ ଦେଖିକି ଯାଇଥିଲି ସକାଳେ। ଆଉ ରହିଲା
ଆଉ ଯଦି ଏଇଟା ପଢି ନଥାନ୍ତୁ ସକାଳେ?
ହଁ, ପଢିନଥାନ୍ତେ ବି ପାରାଗ୍ରାଫ ଲେଖିବାର ଅଛି ତ ହାଇଏଷ୍ଟ ଏଇଟା ଦେଇଛି, ଲୋଏଷ୍ଟ ଏଇଟା ଦେଇଛି।
ଖମ୍ବାଳୁ ଜାଣିଥିଲୁ ତତେ ପାଇ ଚାର୍ଟ ଅନୁସାରେ ଲେଖିବ ବୋଲି ଲାଷ୍ଟ ଟାଇମ୍ କହିଲା ଯାଏଁ ତୁ ଏଇଟା ହଁ ଗୁନ୍ଦରେଇଥାନ୍ତୁ ବି।
ଓହୋ।
70 ୱାର୍ଡ ଭିତରେ ପାରାଗ୍ରାଫ ଲେଖିବାକୁ କହିଥିଲା। ରାଇଟ୍।
ସେ କ'ଣ ୟୁଟ୍ୟୁବରେ କ'ଣ ଦଉଛି ତୋ ମୁଣ୍ଡରେ ଏଇଟା। ନେକ୍ସଟ 2ଟା ଏକା ଏକ୍ଜାମ ଯାଇଛି, ସେ ଅନୁସାରେ ୟୁଟ୍ୟୁବ ଫଲୋ କରୁ। ତା ନାଁ ମାନେ ତା ମାନେ ନାହିଁ ଯେ ତୁ ସେଇଟା ଏକା ଯାହା ଅଛି ତା ନାଇଁ କରିଦେବୁ।
ଦେଖିକି ଯାଇଥିଲା ଏଟା।
ଦେଖିକି ଯାଇଥିଲୁ ତ କ'ଣ କହୁଥିଲୁ, ଯୁକ୍ତି ଯୋଉ କରୁଥିଲୁ?
କୋଉଟା? ନାଇଁ, ମୁଁ କହୁଥିଲି ଏଟା ଯୋଉ ଇଏ
ୟୁଟ୍ୟୁବରେ ନାହିଁ ମାନେ ପଡ଼ିବ ନାହିଁ, କେବଳ ଗୋଟେ ଏକା ପାଇଚାର୍ଟ ଏକା ପଡ଼ିବ।
ନାଇଁ।
ପାଇଚାର୍ଟ ପଡ଼ିଥିଲା?
ପାଇଚାର୍ଟ ନୁହଁ, ଇଏ କଥା କହୁଥିଲି।
ପାଇଚାର୍ଟ ପଡ଼ିଥିଲା କି?
ଇଏ କଥା କହୁଥିଲି।
ମତେ ପାଇଚାର୍ଟ ପଡ଼ିଥିଲା।
ପାଇଚାର୍ଟ ନାଇଁ, ଏଇଟା ବା ପାଇଚାର୍ଟ ଜାଗାରେ ଏଇଟା ପକେଇଛି।
ତୁ ଆସିବେ ବସ ଧୀରେ। ତାପରେ?
ତାପରେ ତ ଏଇଟା ରହିଲା ଡିକ୍ସନାରୀ ୱାର୍ଡ, ଏଟା ଗୋଟେ ପଡ଼ିଥିଲା, ଏଟା ବି ଦେଖିଥିଲୁ। ଆଉ ଦେଇଛି 2 ମାର୍କିଆ ଦେଇଥିଲା କୋଶ୍ଚିନ୍, ପ୍ରାୟ 2 ମାର୍କିଆ ହିଁ ପକେଇଛି। 2 ମାର୍କିଆ କୋଶ୍ଚିନ୍।
ଛଅଟା ପଡ଼ିଥିଲା।
ଛଅଟା ପଡ଼ିଥିଲା 2 ମାର୍କିଆ। ଇଏ ଦେଇଦେଇଛି ଚାରିଟା କୋଶ୍ଚିନ୍ରୁ 2 ମାର୍କିଆ କରିବୁ ଇଏ।
ଦିଟା କରିବୁ।
ପାରାଗ୍ରାଫ ଦେଇଦେଇଛି, ଏଠି ଦିଟା ଲେଖିଛି, ପାରାଗ୍ରାଫ ଲେଖିଦେଇଛି। ପାରାଗ୍ରାଫ କୋଶ୍ଚିନ୍ ଦେଇଥିଲା, ସେଟା ବି ଭଲରେ ଲେଖିଛି। ଆଉ ଇଏ ଦେଇଦେଇଥିଲା, ଇଏ ବି ସେଇଆ। ଏଟା ହେଲା ଦେଇଛି ଇଏରୁ, ଏଟା ନନ୍ ଡିଟେଲରୁ ଦେଇଥିଲା। ଏଟା ନାଇଁ, ଗ୍ରାଣ୍ଡ ମଦର ହେଲେ ଏଟା ଦେଇଛି।
ଗୋଟେ ଗୋଟେ ଫାଷ୍ଟ ଗୋଟେ ଗୋଟେ ସେଟ୍ ତ ଅଲଗା ଅଲଗା ପଡ଼ିଥିବ।
ହଁ।
ତୋର କୋଉ ସେଟ୍ ପଡ଼ିଥିଲା?
ମୋର ବି।
ହଁ।
ଡି।
ତୋର ବି, ତାର ଡି। ହଁ, ଫାଷ୍ଟ କୋଶ୍ଚିନ୍ ଟିକେ କାର୍ଡ କୋଶ୍ଚିନ୍ ଇଏ କର।
ଫାଷ୍ଟ ହେଲା, why did the grandmother used to carry stale chapatis while accompanying the narrator to school? ଏଟା ତ ହବ for feeding the village dogs. ଏଟା ହେଲା ଫାଷ୍ଟ।
ଠିକ ଅଛି ଆନ୍ସର। ହଁ, ତାପରେ?
ତାପରେ what is the
ଠିକ ଅଛି ତ, ଏଟା ଏକ ମାରେ।
ମାରିଛି ଆଗରୁ। ମାରିଛି।
ତାପରେ?
ହେଲା, ତାପରେ what is the key problem?
Total କେତେ ଥିଲା? 43?
କଣ?
ଏମସିକ୍ୟୁ ର।
53।
53। 53ରୁ 15 ମାଇନସ୍ ହେଲା।
15 15।
15ଟା ମାନେ ହଁ।
ଆଉ 38। 30, 33।
33।
30।
33ରୁ ମୋର ବୋଧେ ତିନିଟା ଭୁଲ ହେଇଛି।
33?
ନାଇଁ ତ।
15 ମାଇନସ୍ ହେଲେ 40।
38।
ହଁ, 38।
38।
38।
38ରୁ
ମୋର ତିନିଟା ଭୁଲ ହେଇଛି ବୋଧେ ମୋର।
ତା ତିନିଟା ଭୁଲ ହେଇଛି। ଆଉ ଯୋଉ ଗ୍ରାମାର ପାର୍ଟ 38।
ଗ୍ରାମାରଟା ଛାଡ଼ି ଦେଇକି ବା 15 ମାଇନସ୍।
38ରୁ ତୋର ଟୋଟାଲ ତିନିଟା ଭୁଲ ହେଇଛି। ଏବେ କାଢିକି ଦେଖି ସାରିଲୁଣି?
ହଁ।
କୋଉଠି ଦେଖିଲୁ?
ବହିରୁ।
ତୋର?
ମୋର ଚାରିଟା ପାଞ୍ଚଟା ଏମିତି, ପାଞ୍ଚଟା।
ପାଞ୍ଚଟା କନଫର୍ମ ତୁ କାଢିଛୁ ପୁରା ଜାଣିପାରୁନି?
ପାଞ୍ଚଟା।
ହଁ, ପାଞ୍ଚଟା।
ଇଏ ଚାରିଟା ଅଛି ଏମସିକ୍ୟୁ, ଆଉ ସେ ମଝିରୁ ଗୋଟେ।
କୋଶ୍ଚିନ୍ ସହଜ ପଡିଥିଲା, କେମିତିଆ ପଡିଥିଲା?
ସହଜ ପଡିଥିଲା କୋଶ୍ଚିନ୍।
ତାହେଲେ ରାଉଣ୍ଡ ଫିଗରରେ ସମସ୍ତଙ୍କର ଭଲ ହେଇଥିବ।
ହଁ।
କଟଅଫ୍ ସେ ଅନୁସାରେ ଉଡୁ।
ହଁ, କୋଶ୍ଚିନ୍ ସହଜ ପକେଇଛି ପୁରା।
ଛାଡ଼େ, ସବୁତକ ପ୍ରୋଜ୍ ପୋଏଟ୍ରି ପୁରା ଇଜି କୋଶ୍ଚିନ୍।
ହଁ।
ଆଉ ଗ୍ରାମାର ଇଜି ଲାଗୁଥିଲା କି ନାହିଁ?
ଗ୍ରାମାର ଟିକେ
ଟିକେ ଇଏ
କୋଉ ଇଏରୁ ପଡିଥିଲା? ଏଇ ଯୋଉ ଫ୍ରେଜାଲ ଭର୍ବ?
ଫ୍ରେଜାଲ ଭର୍ବ ମାନେ ଗୋଟେ ସେଣ୍ଟେନ୍ସ ଦେଇଛି, ସେଣ୍ଟେନ୍ସକୁ ତାକୁ ରିପୋର୍ଟେଡ ଭର୍ବକୁ ତାକୁ ଟ୍ରାନ୍ସଫର କରିବ। ସେଟା ସେଇଥିରୁ ଚାରିଟା ନା ପାଞ୍ଚଟା କ୍ୱେଶ୍ଚନ।
ରିପୋର୍ଟେଡ ସ୍ପିଚ, ରିପୋର୍ଟେଡ।
ରିପୋର୍ଟେଡ ସ୍ପିଚ କୁ ତାକୁ ଟ୍ରାନ୍ସଫର କରିବ, ସେଇଥିରୁ ପାଞ୍ଚଟା ଖଣ୍ଡେ କ୍ୱେଶ୍ଚନ।
ଭଏସ ଚେଞ୍ଜ ଦେଇଥିଲା।
ଭଏସ ଚେଞ୍ଜ ଦିଟା ଖଣ୍ଡେ ଦେଇଥିଲା।
ଆଉ ମୋଡାଲ
ରହିଲା ଯାହା ତାର ଡ୍ୟାସ୍
ଛାଡ଼। ଏଠି ଆଇଲା କେତେ ଏଠି? ତାପରେ ଲଙ୍ଗ କୋଶ୍ଚିନ୍ କେତେ? ରେଷ୍ଟ ରହିଲା ଆଉ କେତେ?
କେତେ, କୋଉଟା?
27। 53 ଟୋଟାଲ ଥିଲା ପରା ଇଏର।
ହଁ।
ଆଉ ରହିଲା 27।
ହଁ।
27ରୁ କେତେ? ସବୁ ପୁରା କନଫର୍ମରେ ସବୁ ଲେଖିଛୁ?
ମୋର ବୋଧେ ମାଇନସ୍ ହେଇଥିବ 4 5।
ତୋର?
ସେମ୍ ତ, ସେମ୍।
4 5?
ହଁ।
ସବୁ ତକ ତୁ 4 5 ଯୋଉ ମାଇନସ୍ କରୁଛୁ କଣ ସେଇ?
4 5 ମାଇନସ୍ କରିଛି, ମୁଁ ଲେଖିଛି ଭଲରେ।
ସେ ଯାହା ଦେବେ।
ଇଏ ନାହିଁ, ପାଞ୍ଚଟାକୁ ଚାରି ନେଇଛି ମୁଁ।
ସେ ଯାହା ଦେବେ ଦେବେ, ନହେଲେ ସବୁ ଠିକ ଠିକ।
ସବୁ ଭଲ ଲେଖିଛି, ପୁରା ଭଲରେ। 2 ମାର୍କିଆରେ ମୋର 2 ମାର୍କ।
ତାହେଲେ କେତେ ରହିବ ତୋର?
ସେଠୁ ଗୋଟେ ମାର୍କ କାଟି।
କେତେ ଏବେ 60 ମାର୍କ ପଳେଇଲାଣି। ଗ୍ରାମାରଟା ମତେ ଟିକେ ଅଧିକ ଟିକେ ଭୁଲ ହବ ଭଳିଆ ମତେ କାଇଁ ଲାଗୁଛି, କଣ ପାଇଁ ମତେ ଜାଣିପାରିଲିନି।
ହଁ, ଛାଡ଼ ଦେ, 60 ତୋର ବି 60।
ଠିକ ଠାକ ଲାଗୁଛି। ନାଇଁ, ମୋର ଗ୍ରାମାର ଠିକ ଠାକ ଲାଗୁଛି ମତେ।
ଛାଡ଼େ, 60 ଏବେ ଧରତା, ପରେ ଆଉ ଟିକେ ପରେ ଦେଖିବା କେତେ ଅଛି। 60 ଆଭରେଜ ଧର 65। ଆଠଟାରେ କେତେ ଥିଲା?
ହଁ।
ଆଠଟା ଓଡ଼ିଆରେ।
ଓଡ଼ିଆରେ କନଫର୍ମ ମୋର 65 ଥିଲା।
65, ଇଏ 65। ତାପରେ ଆଭରେଜ ଏବେ 80।
ଓଡ଼ିଆରେ ପୁଣି ଲଙ୍ଗ କ୍ୱେଶ୍ଚିନ୍ ମୁଁ ଛାଡ଼ି
80ରେ ଚାଲିଛି ଆଭରେଜ। ହଁ, ଛାଡ଼।
ଲଙ୍ଗ କ୍ୱେଶ୍ଚିନ୍ ମୁଁ ଛାଡ଼ି ଦେଇଥିଲି। 80ରେ ଚାଲିଛି ମାନେ ବୁଝିପାରିଲିନି।
ଆଭରେଜ ଦିଟା ଯାକ ଏକ୍ଜାମରେ 80ରେ ଚାଲିଛି।
80 କେମିତି ହଉଛି?
83 ହଉଛି।
ଇଏରେ ବା 19 20 ଲେଖା।
ହଁ, ସେ 19 20 ହେଲେ ଏବେ ତମର କେତେ ଆସୁଛି? 60, 65ରେ ଆସୁଛି। 65 ଧର, ଆଉ 20 ପ୍ଲସ୍ କଲେ କେତେ ହେଉଛି? 85। 85 ତ ନାହିଁ, ଆଭରେଜ 80, 83 ଏମିତି। ଛାଡ଼ ତ, ସବୁ କୋଶ୍ଚିନ୍ ଅନୁସାରେ ଏତିକି। କ'ଣ କ'ଣ ହେଲା ପୁଣି ସେଠି?
କଣ ହେଲା ସେଠି, ଆମ ଆଗରେ ମ୍ୟାମ୍ ବୁଲୁଛନ୍ତି ତାଙ୍କ ପାଖରେ ହେଲା। ଲାଷ୍ଟ ବୋଧେ 15-20 ମିନିଟ୍ ଥିବ ହେଲା। ମ୍ୟାମ୍ ବୁଲୁଛନ୍ତି ତାଙ୍କ ସାମ୍ନାରେ, କିନ୍ତୁ ଦେଖିଲା ବେଳକୁ ଇଏ ସେମାନେ ମୋ ଆଗ ବେଞ୍ଚରେ ସେ ଦିଟା ଟୋକା ବଇଛନ୍ତି। ସେ ତାକୁ ପଚାରୁଥିଲା ନା କଣ, ମ୍ୟାମ୍ କହିଲେ ଦେବି ଲେଖିଦେବି ତମ ଦି ଜଣ ଯାକର ଏମିତି।
ଫାଷ୍ଟ ବେଞ୍ଚରେ।
ଫାଷ୍ଟ ବେଞ୍ଚରେ ସେ ବସିକି ଅବାଗ କରୁଛନ୍ତି। ମ୍ୟାମ୍ କହିଲେ ଦି ଜଣ ଯାକର ଦେବି ଏମପି ଲେଖିଦେବି ବୋଲି, ଲେଖିଲେନି।
କେହି ଚିଟ୍ ଫିଟ୍ କେହି ଆଣୁନାହାନ୍ତି ବାକି ଏବେ?
ନାଇଁ, ଚିଟ୍ ପୁରା ଚେକ୍ କରୁଛନ୍ତି।
ଚିଟ୍ କଣ ହେଲା
ପୁରା ଟୋଟାଲ ପକେଟ ହାତ ସବୁ ମାରିକି ଚେକ୍ କରୁଛନ୍ତି ସବୁଦିନ ଗଲାବେଳେ। ଚାରି ପାଞ୍ଚ ଜଣ
ମ୍ୟାଥ୍ ରେଜଲ୍ଟ ହେଇଥିଲା ବାହାରେ ତ ସେଇଥିପାଇଁ ସେ ଇଏ କରୁଥିଲା, ସେ ଚେକ୍ କରୁଥିଲା ଭଲରେ।
ଏମପି ଫେମ୍ପି ହଉଛନ୍ତି କଣ?
ନା, କେହି ହେଇନାହାନ୍ତି।
ଆମ ରୁମରେ ତ କେହି ନଥିଲେ।
ବାହାରେ ଶୁଣା
ହେଲା, ବାକି ଆଜି ବାକି ଭଲ ଚାନ୍ସ ପାଇଗଲେ କିଏ କହିଲ?
ନାଇଁ, ଶୁଣିବାକୁ ମିଳିନି।
ସୋମେଶକୁ ଆଉ ଗୋଟେ ଟୋକା। ସୋମେଶ ପଛରେ ଗୋଟେ ଟୋକା ବଇଛି।
ଆଉ ଗୋଟେ ଟୋକା।
ସିଏ କଣ ହେଇଛି ନା, ସିଏ ହଉଛି ପଢୁଛି ସାଇନ୍ସ କ୍ୟାରିୟର।
ପଛଆଡେ ଟିକେ ପଢିଥିଲେ ସେ।
ପଛଆଡେ
ଗ୍ରାମାରର ଭଲ କରିଥିବ ଆଉ କିଛି।
ନାଇଁ, କଣ ହେଇଛି ନା, IT master ଯୋଉ ଆମର ଆମ ରୁମରେ ପଢିଥିଲା ଆଜି।
ସେ କହିଦଉଥିଲା।
ସିଏ କଣ ହେଇଛି ନା, ସାଇନ୍ସ କ୍ୟାରିୟର ପଢଉଛି ଟ୍ୟୁସନ।
ସିଏ ହଉଛି ସାଇନ୍ସ କ୍ୟାରିୟର ପଢୁଛି ସିଏ।
ତ ସେ ଛୁଆଟା ସାଇନ୍ସ କ୍ୟାରିୟର ମାଷ୍ଟର ଜାଣିଛି ତାକୁ, ସେଥିପାଇଁ ଟିକେ ସ୍କୋପ ଦେଇଦେଲା, ହଉ ଲେଖ।
ସେ ଜାଣିଛି।
ଲେଖିକି ଏତେ କିଛି କରିନଥିଲେ, ପଛଆଡେ ସେ ଠିଆ ହେଇଥିଲା ମାଷ୍ଟର।
ଲେଖ, ପଚରା ପଚରି। ସେ ଗ୍ରାମାର ଟିକେ ଭଲରେ ପଚରା ପଚରି।
ତାପରେ ଅଦର ଯୋଉ ମ୍ୟାମ୍ ଗୁଡା ଥିଲେ, ସେ ଭାବୁଥିଲେ ହଁ ମାଷ୍ଟର ତ ଠିଆ ହେଇଛି, ମ୍ୟାମ୍ ତ ଠିଆ ହେଇଛନ୍ତି, ସେଥିପାଇଁ
ତୁ କହ।
ସେ ଠିଆ ହେଇଛି।
ସେ ଅନୁସାରେ ଭାବି ଚିନ୍ତିକି କଥାବାର୍ତ୍ତା କରି ଭିଡିଓ କର, ନହେଲେ ନାମଟା ନବ ଭଲ ଭାବରେ।
କବେ।
ବେଶୀ ସିରିୟସ୍ ନେଇଯାଉଛି।
ସେଥିପାଇଁ ସେ ଟିକେ କଣ ଦେଖା ଦେଖି କରି ଲେଖିଦେଲେ ଆଉ ପଚରା
ଦେଖା ଦୁଖି ଛାଡେ, କିଏ ସାଇନ୍ସ କ୍ୟାରିୟର ସେ ଛୁଆ।
ମାନେ କଣ ହେଲା? ମାଷ୍ଟର ତାଙ୍କୁ କିଛି କହିଲାନି, ମାଷ୍ଟର ତାଙ୍କୁ କିଛି କହିଲାନି। ସେମାନେ ତାଙ୍କର ଦି ଜଣ ପଚରା ପଚରି ଲେଖିଲେ, ଡିସ୍କସନ କରିକି ସେମାନେ ଭଲରେ, ବୁଝିଲ?
ସେ ସୋମେଶର ଆଉ ତାର ସେ କଣ ସୋମେଶ ଆଗରୁ ଜାଣିଥିଲା?
ତାର ସେ ଟୋକା ଗୋଟେ। ସୋମେଶ ସେ ଟୋକାକୁ ଜାଣିଛି ସାଇନ୍ସ କ୍ୟାରିୟର ବୋଲି, ତାପରେ ସେ ଟୋକାକୁ ମାଷ୍ଟର ଜାଣିଛି science career।
ଆଜି ଯୋଉ ପିଲା ଯାହା ବସିଥିଲେ ସେମାନେ ଆଗ ପିଲା ନା ଏବେର?
ନାଇଁ, ସେଇ ପିଲା।
ସେଇ ପିଲା ହିଁ। ବାକି ପିଲା ତ ମୁଁ ଦେଖିଲି, ପିଲା ମୁଁ ଅଧା ଚିହ୍ନିନି, ମାନେ ପ୍ରଥମ ଥର ଦେଖିଲି ପିଲାଙ୍କୁ।
ସେ ଗୋଟେ ଗୋଟେ।
ଏମିତି ଗୋଟେ ଗୋଟେ ନାଇଁ, ପ୍ରାୟ ଥିଲେ।
ଆର୍ଟସ ପିଲା ମିଶିଥିଲେ?
ନାଇଁ, ଖାଲି ସାଇନ୍ସ ପିଲାଙ୍କର ଆଜି ଇଂଲିଶ ଥିଲା।
ନାଇଁ, ସବୁ ତାପରେ ଆଉ ଗୋଟେ ଅଲଗା କଲେଜରୁ କୋଉଟା ହେଇଥିଲା, ପର୍ପଲ କଲର ଡ୍ରେସ ପିନ୍ଧି।
ଫାଷ୍ଟ ମୋର ତ ଘଣ୍ଟାଟେ ଭିତରେ ଇଏ ସରିଗଲା। ଆଉ ଫାଷ୍ଟ ଘଣ୍ଟାଟାରେ ମୋର ସର୍ଟ କୋଶ୍ଚିନ୍ ମୁଁ ଇଏ କରିଦେଲି, ଗ୍ରାମାର ଛାଡ଼ି ଦେଇଥିଲି। ଆଉ 15 ମାର୍କ ୟାକୁ 2 ମାର୍କିଆ ବି ଲେଖି ଦେଇଥିଲି ଫାଷ୍ଟ ଇଏ ଭିତରେ, ଘଣ୍ଟାଟେ ଭିତରେ ସର୍ଟ କୋଶ୍ଚିନ୍ ଆଉ 2 ମାର୍କିଆ। ଗ୍ରାମାର ଛାଡ଼ି ଦେଇଥିଲି, ଗ୍ରାମାର ଲେଖିଲି ଲାଷ୍ଟକୁ, ଲାଷ୍ଟକୁ ନାଇଁ, ମଝି ଆଡ଼କୁ ଲେଖିଲି, ଦେଢ଼ ଘଣ୍ଟା ପରେ ଏମିତି ଲେଖିଲି, ଗ୍ରାମାର ଦେଖିଲି, ଗ୍ରାମାର ଦେଖି ଲେଖିଲି ଭଲ।
ମାନେ ଆଉ ଯୋଉ ଏଇ ପ୍ରୋଜ ପୋଏଟ୍ରି, ଏ ସରି, ଆମର ଯୋଉ ସେଇ ଲଙ୍ଗ କୋଶ୍ଚିନ୍ ଗୁଡ଼ା?
ଲଙ୍ଗ କୋଶ୍ଚିନ୍ ଲାଷ୍ଟ ଲେଖିଲି, ଲଙ୍ଗ କୋଶ୍ଚିନ୍ ଟାଇମ୍ ହେଇଗଲା।
ଲାଷ୍ଟରେ?
ଲାଷ୍ଟରେ ମାନେ ହଁ, ଲାଷ୍ଟରେ ସେ ଦେଢ଼ ଘଣ୍ଟା ପରେ ଗ୍ରାମାର ତ ଯୋଉ ସର୍ଟ କୋଶ୍ଚିନ୍ ଥିଲା ଗ୍ରାମାରର 15ଟା ଥିଲା, ସେ ବେଶୀ ସମୟ ଲାଗିଲାନି, ବୋଧେ ଅଧଘଣ୍ଟା ଖଣ୍ଡେ ଲାଗିଥିବ 15 ଇଏ 15ଟାକୁ। ତାପରେ ଆଉ ଗୋଟେ କୋଶ୍ଚିନ୍ ଲାଷ୍ଟକୁ ଦେଇଛି, ଏଇ ଲାଷ୍ଟ କୋଶ୍ଚିନ୍ଟା ହେଲା, ଏଇଟା ଘଣ୍ଟାଟେ ଖଣ୍ଡେ ଲାଗିଛି ଏଇ କୋଶ୍ଚିନ୍ଟା। ନୋଟ୍ ମେକିଂ। ନୋଟ୍ ମେକିଂ, ସମରାଇଜିଂ ନାହିଁ, ଖାଲି ନୋଟ୍ ମେକିଂ।
ପାରାଗ୍ରାଫ ଦେଇଛି ତିନିଟା, ତାଥିରୁ
ଏଇଟା ଘଣ୍ଟାଟେ ଖଣ୍ଡେ ଲାଗିଲା।
ଏପଟେ ତିନି।
ଏଇ କୋଶ୍ଚିନ୍ ଭଲ ଲେଖିଛି ପୁରା ଘଣ୍ଟାଟେ।
ଏ କଣ ଲେଖୁଥିଲୁ ଏଠି? ଏଇଟା କେମିତି କଣ ଲେଖିଲ?
ଏଇଟା ଲେଖା ହଉଛି ଏଇଟା ଗୋଟେ heading।
ଏଇଟା ମାନେ ପାରାଗ୍ରାଫ ଦେଇଛି, ତାକୁ ସର୍ଟ କରିକି ନୋଟ ଲେଖିବ ମାନେ ତାର point
ତୁ ଲେଖିଲୁ, ତୋର କେତେ ଲାଇନ ହେଲା ଟୋଟାଲ?
ଲାଇନ ଏଟା।
ହଁ, ତ ଦି ଜଣ ଯାକ ଲେଖିଛ ନା, ଦି ଜଣ ଯାକ ଏଠି ସମରାଇଜ, ତମେ ସମରାଇଜ ଟା କହିଲୁ, କଣ ବୁଝିଛୁ ଓଡିଆରେ ବୁଝା।
ହଁ।
ଏ କଣ ବୁଝିଛୁ ସେଇଠୁ?
ସମରାଇଜ ନାହିଁ, ନୋଟ୍ ମେକିଂ। ଆ ଭିତରୁ ଫାଷ୍ଟ ଆଗ ଗୋଟେ ହେଡିଂ ଦବ, ହେଡିଂ, ତାପରେ ତା ଭିତରେ ସବ୍ ହେଡିଂ ଦେଇକି ତା ଭିତରେ ପଏଣ୍ଟ Short, short.
ତା ଭିତରେ ପଏଣ୍ଟ ଲେଖିବ, ସର୍ଟ ସର୍ଟ।
ମୁଁ ସେଇଟା ହିଁ କହୁଛି, ତମେ ଲେଖିଛ କଣ କଣ ସେ ଭିତରେ ପଏଣ୍ଟ ଅଛି ସେଗୁଡା କହୁଛି।
ଫାଷ୍ଟ ହେଲା ଇଏ ହେଲା ଏଜୁକେସନ।
ଏଜୁକେସନ ବିଷୟରେ ଦେଇଛି।
ହଁ, ଏଜୁକେସନ।
ତାପରେ?
ଏଜୁକେସନ, ତାପରେ ତାର ପର୍ପୋଜ, ପର୍ପୋଜ ଭିତରେ ଦେଇଛି କଣ First ହେଲା ନା।
ଏଇଟା ପଢିକି ଯାଇଥିଲୁ ଆଗରୁ?
ସେଇଠି ହଁ, ଏଟା 5 ମାର୍କିଆ।
ହଁ, ତାପରେ ଏଇଟା କେତେ ମାର୍କ? ଏ ଟାଇପର କ୍ୱେଶ୍ଚିନ୍ ଦେଖିନଥିଲୁ?
ନାଇଁ, ଦେଖିଥିଲି ୟୁଟ୍ୟୁବ।
ଏଇ ଟାଇପର ଦେଖିଥିଲୁ, ଏଇଟା ଦେଖ।
ହଁ, ତାପରେ?
ହେଲା, ତାପରେ ଏଜୁକେସନ ରହିଲା। ଏଜୁକେସନ ଭିତରେ I ଦେଇକି ଏଜୁକେସନ, ବଡ କ୍ୟାପିଟାଲ I ଦେଇକି, ତାପରେ ଏ ରେ ହେଲା, ଫାଷ୍ଟ ହେଲା ଏ ରେ କଣ ତାର ଦେଇଛି ଇଏ ପ୍ରଫିଟ ନାହିଁ ତ ଇଏର ପର୍ପୋଜ ହେଲା। ପର୍ପୋଜ ଏ ରେ ହେଲା ପର୍ପୋଜ, ପର୍ପୋଜ ପରେ ତାର ସ୍ମଲ୍ I small ବିଟ୍ରେ ଲେଖା ହେଲା ଇଏ ଏଜୁକେସନ ପର୍ପୋଜ ଦେଇଛି ଏଜୁକେସନ ଫର ଲାଇଫ ହେଲା, ଫର ଲାଇଫ ମେକିଂ ହେଲା, ଫର ଲାଇଫ। ତାପରେ ତା ଭିତରେ ହିଁ ବିରେ ତାପରେ ଦେଇଛି ଇଏର ଟାଇପ୍ସ ଅଫ ଏଜୁକେସନ ନା କଣ ଗୋଟେ ଦେଇଥିଲା ଏମିତି, ଟିକେ ରୁହ। ସିଷ୍ଟମ ଫାଷ୍ଟ ଏଜୁକେସନ ଗୋଟେ, ଓଲ୍ଡ ଏଜୁକେସନ ନା କଣ ଗୋଟେ ଏମିତି ଥିଲା ଗୋଟେ ହେଲା। ସେତେବେଳେ ବାକି ଭଲରେ ଆଗ କଣ କଲି, ମେନ୍ ମେନ୍ ପଏଣ୍ଟ ଗୁଡ଼ା ବାଛିକି ରଫରେ ଲେଖିଦେଲି।
ଏଠୁ ଦେଖି ଦେଖିକି ପଏଣ୍ଟ ଲେଖୁଥିଲୁ?
ହଁ, ଏଥିରୁ ବାଛିକି ତ ପଏଣ୍ଟ ଲେଖା ହବ।
କୋଶ୍ଚିନ୍।
ଗ୍ରାମାର ପାର୍ଟ ଅଲଗା ଅଛି ଏଠି।
ହୁଁ।
ଗ୍ରାମାର ଏଇଠୁ 2 ନମ୍ବର।
2 number grammar.
2 number.
ହୁଁ, 1 ନମ୍ବର ଇଏ।
ଏଇଠୁ।
ଏପଟେ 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 ଏପଟେ।
ଏଇଟା।
ହୁଁ, 2 ମାର୍କ, 2 number.
He said, "Alas, I am undone." କାଇଁ, ତୋର ତ ଏଇଟା ଗୋଟେ ବି ମାରି ନାହିଁ।
କଣ, ମୁଁ ବିନ୍ଦୁ ଦେଇଛି। ଏଇଟା ମୁଁ ଚେକ୍ କରିନି ଗ୍ରାମାର। ଗ୍ରାମାର ମୁଁ ୟୁଟ୍ୟୁବରେ ଦେଖିବି ବୋଲି ତ ଚେକ୍ କରିନି ଆଉ।
ତୁ କଣ ମାରିଛୁ?
ସେଟା ବିନ୍ଦୁ ବିନ୍ଦୁ ଦେଇଛି, ମୁଁ ଜାଣିପାରିବି ସେଟା।
ତୁ କଣ?
ମୁଁ ବିନ୍ଦୁ ଦେଇନି ଅବଶ୍ୟ, କିନ୍ତୁ ମୋର ମନେ ଅଛି କୋଉଟା କଣ।
ପଢି କହିଲୁ କୋଉଟା କଣ ଲେଖିଛୁ।
ସେଟା ଏଇଟା ଲେଖିଛି, "He said, alas, I am undone."
ତାକୁ କହୁଛି।
He said, "Alas, I am undone." ଏଟା ମାରିଛି, "He unhappily said that I was undone." ତାପରେ the Prime Minister called out the President yesterday. ତାପରେ he was brought up by his aunt. Rajesh gave up smoking 5 years ago. I have seen him ହେଲା, he has been seen by me. Do it ହେଲା, you must do it. A promise should be kept. One should keep one's promise. ତାପରେ if you had gone to picnic, you would have had a lot of fun. ତାପରେ I were you, I would want to become a doc I should want to become a doctor. ତାପରେ everyone it was wrong to cheat an examination. ତାପରେ ମାରିଛି is considering, everyone is considering it wrong to cheat in examination. I don't know why we that is nonsense. We have listened. I don't know why we have listened to that nonsense. May I come in, sir? ତାପରେ would you like to have coffee? My friend said me go home. ଏଟା ହେଲା my friend told me to go home. ତାପରେ he said me, may you be happy. He wished me that I might be happy.
ସବୁ ଯାକ ଗୁନ୍ଦରେଇଛୁ।
ଗୁନ୍ଦରେନି ମାନେ କନଫ୍ୟୁଜନରେ।
ତୋର ତାର?
ହୁଁ।
ତୋର ତାର ଅଲଗା ସବୁ ଅଛି ଆନ୍ସର।
ଅଲଗା ଗୋଟେ ଗୋଟେ ତ ସେମ୍ ଲାଗିଲା। ଏଟା ତ ମୁଁ ଏଟା ମାରିଛି, "He wish that I might be happy." ତାପରେ ଫ୍ରେଣ୍ଡ, ହଁ।
ତାର ସେମ୍ ସେଟା। ସେଟା ହୁଁ।
ତାପରେ my friend said me to go home. My friend told me to go home. ଏଟା ତ ଏଟା ହବ। ତାପରେ would you like to have a coffee, would. ତାପରେ ଏଟା ହଉଛି may I come in, sir? ତାପରେ I don't know why we listened, ଏଟା କଣ, we have listened to, ହଁ, ଏଟା why we have listened to that nonsense. ତାପରେ everyone considered ମୁଁ ମାରିଛି, considered it wrong to cheat in examination. If I were you, I would want to become a doctor ହେଲା। ତାପରେ if you had gone on a picnic, you would have had a lot of fun. ଏଟା ଗୋଟେ ସେମ୍ ଅଛି। ଆଉ ଗୋଟେ a promise should be kept. You would keep your promise. ହଁ, you would keep your promise, ଏଟା ମାରିଛି। ତାପରେ do it ହେଉଛି you must do it. I have seen him, I have seen him ମାରିଛି, he was seen by me. ତାପରେ Rajesh gave up smoking 5 years, gave up triple I 5 years ago. ତାପରେ ହେଲା he was brought up by his aunt. The Prime Minister called out the President, called out the President. ତାପରେ he said, "Alas, I am undone." ତାପରେ ଏଇଟା ହବ, ଏଟା ମାରିଛି IV ହେଲା, ରୁହ, IV ନାହିଁ, sorry, double I. He said that he was undone.
ସରିଲା।
ହୁଁ।
କ୍ୱେଶ୍ଚିନ୍ ଦେଖେ ଫାଷ୍ଟ ତୁ ଟୋଟାଲ କ୍ୱେଶ୍ଚିନ୍ ବ୍ୟାକ୍ କର।
ବ୍ୟାକ୍ କର ମାନେ ପଛକୁ।
ଫାଷ୍ଟ ପେଜ୍ କାଢ଼। ଫାଷ୍ଟ କ୍ୱେଶ୍ଚିନ୍ କୋଉଟା ତୁ ଷ୍ଟାର୍ଟ କଲୁ? କୋଉଟା ଲେଖିବା ଷ୍ଟାର୍ଟ କଲୁ?
ଏଇଠୁ ହିଁ।
ଏ ଷ୍ଟାର୍ଟିଂରେ ଏକା?
ହଁ।
ତୁ?
ଥରୋଲି।
ଲେଖିଛି ତ।
ନା, ଲେଖିଛୁ ପୁରା ଥରୋଲି।
ଥରୋଲି ଲେଖିଛି।
କୋଶ୍ଚିନ୍ ଯାହା ଅଛି ସେ ଅନୁସାରେ ହିଁ ପୁରା।
ସେ ଅନୁସାରେ ସବୁ କିନ୍ତୁ ଇଏ ସବୁ ସ୍ପେସ୍ ଦେଇ ଦେଇକି ରଖିଥିବ।
ପୁରା ସବୁ। ସ୍ପେସ୍ ମାନେ ଦେଖ, ସ୍ପେସ୍ କଣ, ସର୍ଟ କୋଶ୍ଚିନ୍ ଯୋଉଗୁଡାକ ଆସୁଥିଲା ସେଟା ତ ଗୋଟେ ଲାଇନ୍ ହିଁ, ଯୋଉଟାକ ଏକ ମାର୍କିଆ। ଆଉ ଯୋଉଟା ଏକ ମାର୍କିଆ ଆଉ ତ ଏମିତି ନଥିଲା କି ନାଇଁ ୱାନ୍ ୱାର୍ଡ ଆନ୍ସର ବାଲା, ସେଗୁଡାକ ଥିଲା ଯାହା ପ୍ୟାସେଜ ଦେଇଥିଲା, ପ୍ୟାସେଜରୁ ତ ପଢିକି ଆନ୍ସର କରିବୁ, ସେଟା ତ ସହଜ, ସେଗୁଡାକ ହେଇଗଲା। ତାପରେ ଯୋଉଟା ଥିଲା ଲଙ୍ଗ କୋଶ୍ଚିନ୍ 2 ମାର୍କିଆ ଥିଲା, 2 ମାର୍କିଆ ବି ସେଗୁଡାକ ତ ସବୁ ମାନେ ସହଜ କୋଶ୍ଚିନ୍ ପଡିଥିଲା। ଚାରିଟା କୋଶ୍ଚିନ୍ ଦେଇଥିଲା, ଚାରିଟା କୋଶ୍ଚିନ୍ ଦିଟା କୋଶ୍ଚିନ୍ କରିଥାନ୍ତା।
ଚାରିଟାରୁ ଦିଟା ସହଜ
ତ ସହଜ ପଡିଥିଲା, ସେଥିପାଇଁ ଲେଖିଥିଲୁ। 2 ମାର୍କିଆ ବି ହେଇଗଲା ସବୁ। ତାପରେ ଯୋଉ 5 ମାର୍କିଆ ରହିଲା, 5 ମାର୍କିଆ ବି, 5 ମାର୍କିଆ ଲାଷ୍ଟକୁ ଗଲି। ତାପରେ ଯୋଉ ଏବେ 1 ମାର୍କିଆ ଗୁଡା ବଳିଥିଲା, ସେଗୁଡାକ ଲାଷ୍ଟକୁ ଦେଖିଲି, ମନେ ପକେଇଲି।
ଗୋଟେ ଗୋଟେ ଛାଡ଼ି
ସେଗୁଡାକ ଯାହା ଯାହା ମନେ ପଡୁନଥିଲା, ତାପରେ ମନେ ପକେଇକି ଲେଖିଲି ସବୁଗୁଡା। ଯୋଉଗୁଡାକ ଗୋଟେ ମାର୍କିଆ ଛାଡ଼ି ଦେଇଥିଲି।
ଲାଇନ୍ ଛାଡ଼ି ଦେଇଥିଲି।
କହିବାକୁ ଗଲେ ଗୋଟେ ମାର୍କିଆ ହିଁ ଆସୁନଥିଲା, ନହେଲେ ଆଉ ସବୁ ଆସୁଥିଲା।
ଦି ଜଣ ଯାକ ପୁରା ସେମ୍ ୱେରେ ଲେଖିଛ?
ହୁଁ, ବାକି ସିରିଏଲି ପୁରା ସିରିଏଲ ଲେଖିଛି, ସବୁ ସିରିଏଲି ପୁରା ଲେଖିଛି।
ପୁରା
ତୁ ସ୍ପେସ୍ ଦେଇଥିଲୁ?
ସ୍ପେସ୍ ମୁଁ ଦେଇଛି।
ସବୁଥିରେ?
ମୁଁ ବି ଦେଇଦେଇଛି।
ସବୁଥିରେ।
ସବୁ ଲାଇନ୍।
ନା ମାନେ ଲେଖିକି ଆହୁରି ଲେଖିବୁ ବୋଲି ସ୍ପେସ୍ ଛାଡିଥିଲୁ କି?
ହଁ।
ଏତିକି ଏତିକି।
ଆଉ ଲେଖି ନାହିଁ?
ହଁ।
ଲେଖିଛି ଅଳ୍ପ।
ଆଉ ସେଗୁଡ଼ା ଫିଲ୍ଅପ୍ କରିନୁ?
ଲେଖିଛି ଅଳ୍ପ ଅଳ୍ପ।
ତୁ ଫିଲ୍ଅପ୍ କର।
ଦି ଲାଇନ୍ ଖଣ୍ଡେ, ଦି ଲାଇନ୍।
ମୁଁ ସେତିକିରେ ସାରିଦେଲି। ମତେ ଆଉ ମୁଁ ଏପଟେ ସର୍ଟ
ଏତିକି ଏତିକି ଲେଖିଥିଲି, ତଥାପି ଆହୁରି ଦି ଲାଇନ୍ ଖଣ୍ଡେ ଲେଖିଦେଇଛି।
ମୁଁ ବି ହଁ, 2 ମାର୍କିଆ ସେତିକି ଲେଖା ଲେଖିଛି। 2 ମାର୍କିଆ ଯୋଉ କୋଶ୍ଚିନ୍ ସେତିକି ଲେଖିଛି। ତାପରେ ଆଉ ଛାଡ଼ିଥିଲି ଆଗା, କିନ୍ତୁ ଇଏ ଲେଖିନି। ଏପଟେ ସର୍ଟ କୋଶ୍ଚିନ୍ ଦେଖୁଥିଲି, ଗ୍ରାମାର ଯେତିକି କୋଶ୍ଚିନ୍ ଥିଲା ମାନେ ଅଳ୍ପ ଗ୍ରାମାର ଇଏ ଦେଖୁଥିଲି।
ୱାସରୁମ୍ ଫାସରୁମ୍ କିଛି ଯାଇନ?
ୱାସରୁମ୍ ଯାଇନି। ଗୋଟେ ପିଲା ଯାଇଥିଲା, ତାକୁ ଆଡମିଟ୍ କାର୍ଡ ମାନେ ରଖିଦେଲେ, ଆଡମିଟ୍ କାର୍ଡ ମାଗି ରଖିଦେଲେ, କହିଲେ 2 ମିନିଟ୍ ଭିତରେ ଆସିବ, ମ୍ୟାକ୍ସିମମ୍ 2 ମିନିଟ୍। ସେ ଯାଇକି ଗୋଟେ ମିନିଟ୍ ଆସିଲା। ସେ ସାମ୍ନାରେ ବାଥରୁମ୍, ଗୋଟେ ମିନିଟ୍ ଯାଇ ଆସିଲା।
2 ମିନିଟ୍ ହେଲେ?
2 ମିନିଟ୍ ଭିତରେ ଆସିବ ବୋଲି କହିଲେ। ସେ ଯାଇକି ଗୋଟେ ମିନିଟ୍ ପଳେଇ ଆସିଲା। ସେ ପାଖରେ ଅଛନ୍ତି। ଆଉ ଟଙ୍କା ଯାଉଥିଲା ଯେ ଗଲା ଯେ ତାକୁ କଣ ଚେକ୍ ଚାକ୍ କଲେ ନା କଣ ଏମିତି ଇଏ ପାଇଁ ସେ ମୋଟା ହେଇକି
ତାପରେ ଆସିଲ କେମିତିଆ?
ଆସିଲା ବେଳକୁ ବସରେ।
ଆସିଲା ବେଳକୁ ବସରେ।
କିଏ ସେଠି ସନ୍ଦୀପ ଦେଖା ହେଲେନି?
ସନ୍ଦୀପ ସାଙ୍ଗରେ ସେ ଗ୍ରାମାର କୋଶ୍ଚିନ୍ ଡିସ୍କସନ କରୁଥିଲୁ। ସେ ଆସି ପଠେଇଲା, ଏଇଟା କନସିଡର୍ଡ ହବନି, କନସିଡର ହବ।
କେତେଟା ସେମ୍ ଲାଗୁଥିଲା?
Essence,
ତାର ତୋର?
ନାଇଁ, ସେମିତି ଏତେ କଥା ହେଇନୁ। ଏ ଅଳ୍ପ ହିଁ ଗୋଟେ କୋଶ୍ଚିନ୍ ସେ ଖାଲି ହଉଥିଲେ, କଥା ହଉଥିଲେ।
ଗୋଟେ କୋଶ୍ଚିନ୍ ମୁଁ ତ କଥା ହେଇଛି ଭଲରେ ଯେ ତାର ମୋର ତିନିଟା ଖଣ୍ଡେ ଏମିତି ସମାନ ନଥିଲା, ତିନିଟା ଚାରିଟା ଏମିତି।
ସମାନ ହଉନଥିଲା?
ହଉଥିଲା, ତିନିଟା ଚାରିଟା ସମାନ ହଉଥିଲା। ଆଉ ମାନେ ମୁଁ ଏତେ ପଚାରିନି, ମୁଁ ତାକୁ ପାଞ୍ଚଟା ଛଅଟା ଏମିତି କୋଶ୍ଚିନ୍ ପଚାରିଥିଲି। ଆଉ ଇଏରୁ ପଚାରୁଥିଲି, ୟାର ବାକି ପ୍ରାୟ ସମାନ ହଉଥିଲା ୟାର।
ଆଉ ଏଟା ତ ତୁ କାଢି ସାରିଲୁଣି। ଆଉ କିଏ କିଏ ସବୁ ଦେଖାହେଲେ?
ଆଉ ଜ୍ଞାନ, ସୋମେଶ, ସେ ଆମର ରୁମର। ଆଉ ରହିଲା ତାପସ। ତାପସ ସିଏ କଣ ଇଏ ଫିଏ କରିଦେଇଛି ନା କଣ କହୁଥିଲା।
କଣ କରିଛି?
କଣ ସିଏ ତାର କଣ ଇଏର ତାର କଣ ଝଗଡା ହଉଥିଲେ, ଏଇଟା ଏଇଟା ହବ, ଏଇଟା ଏଇଟା ହବ, ଗ୍ରାମର ଜ୍ଞାନର ତାର।
ଜ୍ଞାନର ତାର।
ଆଉ ବାହାରେ?
ହଁ, ବାହାରେ।
ଛାଡ଼। ଆସିଲେ ଖାଇଗଲ ନା ସିଧା?
ନା, ଖାଇନି। ଆଜି ଇଏ କଣ ହେଲା ନା, ଗଲା ବେଳକୁ ମମି ଦେଇନି ପଇସା, ବାପାଙ୍କୁ ଭେଟିଥିଲେ, ବାପା ସାଙ୍ଗେ ଯାଇଥିଲି, ପଇସା ବି ଇଏ ଦେଲେନି ବାପା। ମାନେ ଦେଖିବା ତ ଦେବ କେମିତି? ହଁ, ଭେଟି ନାହିଁ ଦେବେନି। ତାପରେ ଦେଖିଲା ବେଳକୁ ପଇସା ଅଛି ଆମ ପାଖରେ 50 ଟଙ୍କା। ଗଲା ବେଳକୁ ଏସି ବସରେ ଗଲୁ 30 ଟଙ୍କା, ଆସିଲା ବେଳକୁ ନର୍ମାଲ 24 ନମ୍ବର ବସରେ ପଳେଇ ଆସିଲୁ, ଇଏ 20 ଟଙ୍କା ନେଲା, ସଇଲା।
ମାଗିଲ ନାହିଁ କେମିତି ଗଲା ବେଳକୁ?
ହଁ।
ମାଉସୀ ମାଗିଲ ନା?
ଆମେ କହିଲୁ ହଁ ବାପା ଦେଖା ହେବେ ତ ଆଉ, ହଁ ଇଏ କରିବୁ ବୋଲି ଆଉ।
କାଲି ଉଠିଲା ବେଳେ ଯୋଉ କରିଥିଲ, ହଁ ପାଇଚାଟ ତ ପଡ଼ିବ।
ପଢିଥିଲି ତ, ଇଏ ଡାଇଗ୍ରାମ ବି ପଢିଥିଲି ଆଉ ପାଇଚାଟ।
ପଢିବା କଥା। ଆଜି ସକାଳେ କଣ ମୁଁ ଜାଣିଥିଲି ତୁ କେତେ ପଢିଛୁ କଣ ନାହିଁ। ସକାଳେ କଣ କରୁଥିଲ?
ସକାଳୁ ବା ସେଇଗୁଡ଼ା ଦେଖୁଥିଲି, ସେ ପାଇଚାଟକୁ ସେ ବଡ଼ ଡାଇଗ୍ରାମ ଦେଖିଲି, ଆଉ ଇଏ ବି ଦେଖୁଥିଲି ନୋଟ ମେକିଂ ଯୋଉ।
ତ ମୁଣ୍ଡରେ ଥିଲା ଯେ ପଢିବ ନାହିଁ ବୋଲିକି।
କୋଉଟା?
ଟେବୁଲ ଚାର୍ଟଟା।
ଟେବୁଲ ଚାର୍ଟ ନାହିଁ, ମୁଁ କହୁଥିଲି ଗ୍ରାଫ ଯୋଉ ଦେଇଛି ଇଏ ବାଲା, ସେଇଟା ପଢିବନି ବୋଲି କହୁଥିଲି ନା, ଗ୍ରାଫ ବାଲା।
ଟେବୁଲ ଚାର୍ଟ ୟୁଟ୍ୟୁବରେ ଦେଇଥିଲା?
ହଁ, ଟେବୁଲ ଚାର୍ଟ ଦେଇଥିଲା। 2 ମାର୍କିଆ ବାକି ଭଲରେ ଲେଖିଛି, କେହି ଗୋଟେ ମାର୍କ କାଟିପାରିବେନି 2 ମାର୍କିଆ ବାକି। ବାକି ଏଇଟା ମତେ ଟିକେ
ହ୍ୟାଣ୍ଡ ରାଇଟିଂ କେମିତି କରୁଥିଲୁ?
ହ୍ୟାଣ୍ଡ ରାଇଟିଂ ତ ମୁଁ ପୁରା ଧୀରେ ଥିଲି।
ତୋର?
ଧୀରେ ଥିଲି।
ହଁ, ମୋର ଭଲ ଲେଖିଛି, ପୁରା ଭଲ ଲେଖିଛି।
ହଁ, ଓଡ଼ିଆର ହ୍ୟାଣ୍ଡ ରାଇଟିଂ କେମିତି କରୁଥିଲୁ?
ଓଡ଼ିଆରେ ମୁଁ ପୁରା ହ୍ୟାଣ୍ଡ ରାଇଟିଂ ରହିକି ଭଲ ଲେଖିଛି।
ଓଡ଼ିଆ, ହଁ।
ତୁ ରହିକି ଲେଖିକି ତୁ କେତେ ଲଙ୍ଗ କ୍ୱେଶ୍ଚିନ୍ ଗୁଡା କେମିତିଆ ଲେଖୁଥିଲୁ ତତେ?
ତ ମାନେ ଆମର ଲେଖିଛି ଦେଖ, ଗୋଟେ ପେଜ ଆମର ଗୋଟେ ପେଜ, ତାପରେ ଆଉ ଗୋଟେ ଏପଟେ, ସେତିକି।
ଏତେ ଟାଇମ ବଳକା ହେଲା?
ମୁଁ ତ ସେତିକି ଲେଖା ଲେଖିଛି ଲଙ୍ଗ କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍।
ତୋର ସବୁ ଥିବ, ତାର ରହିବ କି ନା ମୋ ଡାଉଟ।
ଲଙ୍ଗ କ୍ୱେଶ୍ଚିନ୍ ମୁଁ ଲେଖିଛି ପୁରା ବୋଧେ 20 ମିନିଟ ରୁ 15ରୁ 20 ମିନିଟ ଭଳିଆ ଲେଖିଛି ଗୋଟେ ଲଙ୍ଗ କ୍ୱେଶ୍ଚିନ୍।
କେମିତି କଣ
ଦିଟା ଲଙ୍ଗ କ୍ୱେଶ୍ଚିନ୍ ଥିଲା, 15-20 ମିନିଟ ଭଳିଆ ଲେଖିଛି ଗୋଟେ ଲଙ୍ଗ କ୍ୱେଶ୍ଚିନ୍। ଧୀରେ ଧୀରେ ପୁଣି ଭାବି ଭାବି ଲେଖୁଥିଲି, ପୁରା କପି ପରିଚୟ ଫରିଚୟ ଦେଇକି ଲେଖିଲି ଟୋଟାଲ ଭଲରେ, କୋଉଠୁ ଆସିଛି ସେ ଇଏ ଫିଏ।
ଓହୋ, ଆଜି କେତେ?
22।
22।
କେତେ ଦିନ ଗ୍ୟାପ୍ ଅଛି ଆହୁରି?
6 6।
23, 24, 25, 26, 27। କଣ ବେ?
5।
5 ଦିନ।
ଏକ୍ଜାମ ଦିନକୁ 6।
5।
23, 24, 25, 26, 27।
5। ତାପରେ ତ 6 ଦିନ ଅଛି ତାପରେ।
28ରେ ଅଛି ଏକ୍ଜାମ।
ହଁ।
28।
ଆଉ କେମିଷ୍ଟ୍ରି କେବେ?
7।
କେମିଷ୍ଟ୍ରି 7ରେ।
28ରେ ସେ ସରିଗଲା, ତାପରେ ସେ 6 ଦିନ ଆଉ।
1, 2, 3, 4, 5, 6। କେମିଷ୍ଟ୍ରି 7 ଦିନ, 6 ଦିନ।
6 ଦିନ।
ହଉ।
ତାପରେ ମ୍ୟାଥ ତ 10 ଦିନ, 9 ଦିନ।
ବାୟୋଲୋଜି କେତେ? 10?
ବାୟୋଲୋଜି 8। 8।
ଏଇଟା ମୋତେ ଟିକେ ଏପଟ ସେପଟ ଲାଗୁଛି ଏଟା ଟିକେ। ଆଉ ଏଇ 6 ନମ୍ବରଟା ଯୋଉ ଅଛି, 6 ନମ୍ବରଟା, ଏଟା ଇଏ not right ତ ଏଟା ଡାଇରେକ୍ଟ ଦେଇଦେଇଛି। ଏଗୁଡ଼ା ଟିକେ ଏ ଯୋଉ ପେଲ୍ ସିକ୍, ଏଇଟା ଟିକେ ଇଏ ଲାଗୁଛି ଏଇଟା।
ଏଇଟା ଦେଖ, ଏଇଟା କୋଶ୍ଚିନ୍ ସାଙ୍ଗେ ରିଲେଟେଡ୍ ନାହିଁ। ଦେଖ, ସିକ୍ ଦେଇଛି, ଏଠି ବି ସିକ୍ ଦେଇଛି, ରିଲେଟେଡ୍ ଅଛି।
Sick looking with sick sickness, ଏଇଟା କେମିତି ହବ?
ହୁଁ, turned green, turned sick, sick looking with sea sickness.
Doubt ଲାଗୁଛି। ବାକି ଏଇଟା ମୁଁ ମାରିନି, ଏଇଟା ମୁଁ କୋଉଟା କ'ଣ ମାରିଛି ବୋଲି, ଏଇଟା ବେଶୀ ବଡ଼ ହେଇଗଲା ବୋଲି ଏଇଟା ମୁଁ ମାରିନଥିଲି। ଏଇଟା କୋଉଟା କ'ଣ ମାରିଛି ବୋଲି।
କୋଶ୍ଚିନ୍ଟା ମାରିନଥିଲି।
ହୁଁ, କୋଶ୍ଚିନ୍ ମାରିନଥିଲି ମୁଁ। ବାକି ଏଇଟା ଟିକେ କନଫ୍ୟୁଜ୍ ହେଉଛି, ଏଇଟା ମୁଁ କୋଉଟା ମାରିଛି ବୋଲି ଏଥିରେ କନଫ୍ୟୁଜ୍ ହେଉଛି ଏଇଟା। ସେଥିପାଇଁ ମୁଁ ଏଇଟା କାଉଣ୍ଟ କରିନି, ଇଏ ମାରିଦେଇଛି।